ବ୍ରେକ୍ ପରେ ସ୍ୱାଗତ। ଲଗାତାର ତୈଳ ଦର ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର କମୁଥିଲେ ବି ଏହାର ସୁଫଳ ଗ୍ରାହକଙ୍କୁ ମିଳୁନାହିଁ। ରିଲାଏନ୍ସ ଓ ଏସ୍ଆର୍ ଭଳି ଘରୋଇ କମ୍ପାନୀକୁ ପୋଷିବା ପାଇଁ ସରକାରୀ କମ୍ପାନୀଗୁଡ଼ିକର ଉତ୍ପାଦନ କମି କମି ଯାଉଛି। ଏହାର ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବ ବିଜୁ ଛାତ୍ର ଓ ଯୁବ ବାହିନୀ। ଆଜି 9ଟାରୁ 12ଟା ପର୍ଯ୍ୟନ୍ତ ସମସ୍ତ ପେଟ୍ରୋଲ ପମ୍ପ ଆଗରେ ପ୍ରତିବାଦ ଧାରଣା ସହ କେନ୍ଦ୍ର ସରକାର ଚଞ୍ଚକତା ବିଷୟରେ ଲୋକଙ୍କୁ ଅବଗତ କରାଇବେ। 2014 ଜୁଲାଇରୁ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ଶୁଳ୍କରେ 200% ବୃଦ୍ଧି କରିଛନ୍ତି। ତେଣୁ ଏନ୍ଡିଏ ସରକାରଙ୍କ ଚଞ୍ଚକତା ଲୋକଙ୍କ ପାଖରେ ପହଞ୍ଚାଇବାକୁ ଅଣ୍ଟା ଭିଡ଼ିଛି ବିଜେଡି। 2015ରେ ପେଟ୍ରୋଲ ଲିଟର ପିଛା 64 ଓ ଡିଜେଲ ଲିଟର ପିଛା 46 ଟଙ୍କା ଥିବାବେଳେ ଏବେ ପେଟ୍ରୋଲ 73 ଓ ଡିଜେଲ 70ରେ ପହଞ୍ଚିଛି। ତୈଳ ଦର ବୃଦ୍ଧି ଯୋଗୁଁ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ମଧ୍ୟ ଏହାର ପ୍ରଭାବ ପଡୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଭୁବନେଶ୍ୱର ପେଟ୍ରୋଲ ପମ୍ପକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଲଗାତାର ତୈଳ ଦର ବୃଦ୍ଧିକୁ ନେଇ କେନ୍ଦ୍ର ସରକାରକୁ ଟାର୍ଗେଟ କରିଛି ବିଜେଡି ଏବଂ ଯାହାକି ସୂଚନା ମିଳିଛି ଆଜି 9ଟାରୁ 12ଟା ପର୍ଯ୍ୟନ୍ତ ସମସ୍ତ ପେଟ୍ରୋଲ ପମ୍ପ ଆଗରେ ପ୍ରତିବାଦ ସହ ଧାରଣା ଦେବ ବିଜୁ ଛାତ୍ର ଯୁବ ବାହିନୀ। ତ ବର୍ତ୍ତମାନର ଅପଡେଟ୍ ସୂଚନା କ'ଣ ରହିଛି ସରୋଜ?
ଦେଖନ୍ତୁ କାଦମ୍ବରୀ, ଯେଭଳି ଭାବରେ ତୈଳ ଦର ବୃଦ୍ଧି ପାଉଛି, ଯଦି କହିବା 2014ରେ ବିଜେପି ସରକାର କେନ୍ଦ୍ରରେ ଶାସନ କ୍ଷମତାକୁ ଆସିଲା ପରେ ପାଖାପାଖି ବହୁତ 9 ଥରରୁ ଉର୍ଦ୍ଧ୍ୱ ଉତ୍ପାଦ ଶୁଳ୍କ ମଧ୍ୟ ବଢ଼େଇ ଯାଇଛି। ଯେହେତୁ ଅଧିକ ମଧ୍ୟ ଏଇ ହିସାବ କଲେ ଅତ୍ୟଧିକ ମାତ୍ରାରେ ତୈଳ ଦର ବୃଦ୍ଧି ପାଇଛି, ଯାହାର ପ୍ରଭାବ ମଧ୍ୟ ସାଧାରଣ ଜନତାଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ୁଛି। ତାର ପ୍ରତିବାଦ କରିଛି ଯୁବ ଛାତ୍ର ବିଜେଡ଼ି ପକ୍ଷରୁ। ଆଉ ଆଜି ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପ ସମ୍ମୁଖରେ ବିଜେଡ଼ି ଯୁବ ଛାତ୍ର ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଶାନ୍ତିପୂର୍ଣ୍ଣ ଭାବରେ, ଆଉ ଲିଫଲେଟ୍ ମଧ୍ୟ ବଣ୍ଟନ କରାଯାଉଛି। ତ ଆଜିର ଏ ଯେଉଁ ମୁଖ୍ୟ ପ୍ରତିବାଦ ସଭା କରାଯାଉଛି, ଏ ବିଷୟରେ ଆମେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଛାତ୍ର ବିଜେଡ଼ିର ସଭାପତି ଅଛନ୍ତି। ସେ ବିଷୟରେ ତାଙ୍କଠୁ ଅଧିକା ଜାଣିବା ଯେ ଯେଭଳି ଭାବରେ ଦିନକୁ ଦିନ ତୈଳ ଦର ବୃଦ୍ଧି ପାଉଛି, ଆଜି ଆପଣମାନେ ପ୍ରତିବାଦ ସଭା କରୁଛନ୍ତି, ଆପଣ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ଏହା ମାଧ୍ୟମରେ?
ଶୁଣନ୍ତୁ, ବର୍ତ୍ତମାନ ମୁଁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହେଁ, କେନ୍ଦ୍ରର ମୋଦି ସରକାର ଏ ତୈଳ ଦର ନିୟନ୍ତ୍ରଣରେ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛନ୍ତି। 2014ରେ ଶାସନ କ୍ଷମତା ହାତକୁ ନେଲା ପରେ ଆଜି ଡିଜେଲର ମୂଲ୍ୟ ସର୍ବକାଳୀନ ରେକର୍ଡ ଛୁଇଁଲାଣି, ପେଟ୍ରୋଲର ଦର 4 ବର୍ଷ ମଧ୍ୟରେ ସର୍ବାଧିକ ଏବଂ 9 ଥର ଉତ୍ପାଦ ଶୁଳ୍କ ବଢ଼େଇଛନ୍ତି। ମୁଁ ଏଠି ଟିକେ ସୂଚେଇ ଦେବାକୁ ଚାହେଁ, ଯେତେବେଳେ 2014ରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଶାସନ କ୍ଷମତା ହାତକୁ ନେଲେ, ସେତେବେଳେ ଆନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟ ଅହେତୁକ ଭାବରେ ଖସି ଯାଇଥିଲା। ସେତେବେଳେ ବିରୋଧୀମାନଙ୍କୁ ସେ ତାଚ୍ଛଲ୍ୟ କରି କହିଥିଲେ ଯେ ମେ ନସିବ ବାଲା ହୁଁ ତ ଉସମେ ମେରା କ୍ୟା କସୁର ହେ। ମୁଁ ସେଇ ନସିବ ବାଲା ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବାକୁ ଚାହେଁ, ଯେତେବେଳେ ଆଜି ଅଶୋଧିତ ତୈଳର ଦର ସ୍ଥିର ରହିଛି ଆନ୍ତର୍ଜାତୀୟ ବଜାରରେ, ଏ ପେଟ୍ରୋଲ ଡିଜେଲର ମୂଲ୍ୟ ବୃଦ୍ଧି କାହା ସ୍ୱାର୍ଥ ରଖିବା ପାଇଁ? ମୁଁ ଏଠି ସ୍ପଷ୍ଟ ଭାବରେ କହି ରଖିବାକୁ ଚାହେଁ, ଯେଉଁ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର ସ୍ୱାର୍ଥ ରଖିବା ପାଇଁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରି ତାଙ୍କର CSR ଫଣ୍ଡକୁ ନିଜ ପ୍ରଚାର ପ୍ରସାରରେ ବିନିଯୋଗ କରିବା ପାଇଁ ଏ ତୈଳ ଦର ମୂଲ୍ୟ ବୃଦ୍ଧି ହେଇଛି। ସାଧାରଣ ଖାଉଟିଙ୍କି ଆଉ ସାଧାରଣ ଜନତାଙ୍କର ପ୍ରତ୍ୟେକ ଘରୁ ଆଜି ଲୁଟ୍ ଆରମ୍ଭ ହେଇଛି। ଆପଣମାନେ ଜାଣିଥିବେ, 2014ରେ ପେଟ୍ରୋଲ ଲିଟର ପିଛା ଉତ୍ପାଦ ଶୁଳ୍କ 9 ଟଙ୍କା 20 ପଇସା ଥିଲାବେଳେ ବର୍ତ୍ତମାନ ତା 200% ବୃଦ୍ଧି ପାଇ ଲିଟର ପିଛା 19 ଟଙ୍କା 48ରେ। ସେଇଭଳି ଡିଜେଲରେ ଲିଟର ପିଛା 2014ରେ 3 ଟଙ୍କା 46 ପଇସା ଉତ୍ପାଦ ଶୁଳ୍କ ଥିଲାବେଳେ ତା ଦେହରେ 500% ବୃଦ୍ଧି ଘଟି 15 ଟଙ୍କା 33 ପଇସା ପହଞ୍ଚିଲାଣି। ଗୋଟିଏ ପଟେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟ ଖସୁଥିବା ବେଳେ ତାର ସିଧାସଳଖ ଭାବରେ ଲାଭ ସାଧାରଣ ଜନତାଙ୍କୁ ଦେବା ପରିବର୍ତ୍ତେ ଏ ସରକାର ମୁନାଫାଖୋର ବ୍ୟବସାୟୀ ଭଳି ଆଜି ଜନସାଧାରଣଙ୍କୁ ଲୁଟ୍ ଆରମ୍ଭ କରିଛି। ସେଇ ଲୁଟ୍ ବିରୁଦ୍ଧରେ, ସେଇ ଯେଉଁ ଜନତାଙ୍କ ଜନମାରଣ ନିଷ୍ପତ୍ତି ବିରୁଦ୍ଧରେ ଆମେ ଆଜି ଜନଜାଗରଣ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ସାଧାରଣ ଜନତାଙ୍କ ଉପରେ ନିଷ୍ପତ୍ତି ଛାଡ଼ିଛୁ। ସେଇ ନିଷ୍ପତ୍ତି ନେବେ ଏବଂ ଆଗାମୀ ସମୟରେ ସେ ସରକାରର ନିଦ ଭାଙ୍ଗିବ ଏବଂ ଉଚିତ ଜବାବ ଦିଆଯିବ ଯେ ଏ ସାଧାରଣ ଜନତାଙ୍କୁ ଲୁଟ୍ କରି କୌଣସି ସରକାର ଆଉ ବେଶୀ ଦିନ ଗାଦିରେ ରହିପାରିବ ନାହିଁ।
ନିହାତି ଭାବରେ କାଦମ୍ବରୀ, ଯେଉଁ ସିଧାସଳଖ ମଧ୍ୟ ଶୁଣୁଥିଲେ, ରେକର୍ଡ ସ୍ତରରେ ବର୍ତ୍ତମାନ ପେଟ୍ରୋଲ ଡିଜେଲର ଦର ଛୁଇଁଲାଣି, ଯାହାକୁ ନେଇ ସବୁଆଡ଼େ ବର୍ତ୍ତମାନ ଅସନ୍ତୋଷ ତେଜିବାରେ ଲାଗିଛି। ସିଧାସଳଖ ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଏ ହେଉଛି ରାମ ମନ୍ଦିର ସମ୍ମୁଖ ଥିବା ପେଟ୍ରୋଲ ପମ୍ପର ଦୃଶ୍ୟ, ଯେଉଁଠି ବିଜେପି ଯୁବ ଆଉ ଛାତ୍ର କର୍ମୀମାନେ ହାତରେ ପ୍ଲାକାର୍ଡ ଧରିଛନ୍ତି ଆଉ ମଧ୍ୟ ଲିଫଲେଟ୍ ମଧ୍ୟ ଏଠି ଯେଉଁ ଗାଡ଼ି ମଧ୍ୟ ଆସୁଛି, ସବୁଠୁ ବଡ଼ କଥା ଯେଉଁ ଗାଡ଼ି ମଧ୍ୟ ଆସୁଛି ଏଠି ମଧ୍ୟ ଲିଫଲେଟ୍ ଗାଡ଼ିରେ ମଧ୍ୟ ବଣ୍ଟନ କରାଯାଉଛି, ଯେଉଁଥିରେ କି ପେଟ୍ରୋଲ ଦରର ଯେଭଳି ଦର ବୃଦ୍ଧିଛି, କେତେ ଶୁଳ୍କ, ଉତ୍ପାଦ ଶୁଳ୍କ କେତେ ବର୍ଷ ଭିତରେ ବଢ଼ିଛି। 2014 ମସିହାରେ ଯେହେତୁ ବିଜେପି ଶାସନ କ୍ଷମତାକୁ ଆସିଲା ପରେ ଯେଉଁଭଳି ଭାବରେ ଦରଦାମ ବଢ଼ି ଚାଲିଛି, ତାର ମଧ୍ୟ ସେ ଲିଫଲେଟ୍ରେ ମଧ୍ୟ ସେହା ହିଁ ଲେଖାଯାଇଛି ଯେ କିଭଳି ଭାବରେ ଦରଦାମ ଏଠି ବୃଦ୍ଧି ପାଉଛି, ଯାହା ବର୍ତ୍ତମାନ ସବୁଠୁ ଚିନ୍ତାର ବିଷୟ ହେଇଛି। ତ ସେ ଦୃଷ୍ଟିରୁ ଦେଖି ଆଜି ବିଜେଡି ଯୁବ ଛାତ୍ର ପକ୍ଷରୁ ସମସ୍ତ ପେଟ୍ରୋଲ ପମ୍ପ, ରାଜ୍ୟ ଯେତେ ପେଟ୍ରୋଲ ପମ୍ପ ଅଛି ସମସ୍ତ ପେଟ୍ରୋଲ ପମ୍ପ ସମ୍ମୁଖରେ ଆଜି ପ୍ରତିବାଦ ସଭା କରାଯାଉଛି, ଲିଫଲେଟ୍ ମଧ୍ୟ ବଣ୍ଟନ କରାଯାଉଛି।
ଆଉ ସରୋଜ, ଯାହାକି ଆପଣ ସୂଚନା ଦେଲେ କି ଆଜି 9ଟାରୁ 12ଟା ପର୍ଯ୍ୟନ୍ତ ସମସ୍ତ ପେଟ୍ରୋଲ ପମ୍ପ ଆଗରେ ବିଜୁ ଛାତ୍ର ଯୁବ ବାହିନୀ ପ୍ରତିବାଦ ଦେବା ସହ ଧାରଣା ମଧ୍ୟ ଦେଇଛି, ତ ଏହି ଧାରଣାକୁ ନେଇ ଅନ୍ୟ କୌଣସି ଦଳ ୟା ସଂଗଠନ କିଛି ସମର୍ଥନ କରିଛନ୍ତି କି ସରୋଜ?
ଦେଖନ୍ତୁ କାଦମ୍ବରୀ, ଯେହେତୁ ପେଟ୍ରୋଲ ଡିଜେଲ ହେଉଛି ଗୋଟେ ମଣିଷର ସବୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ପେଟ୍ରୋଲ ଡିଜେଲର ଯେଉଁଭଳି ଭାବରେ ଦର ବୃଦ୍ଧି ହେଲାଣି ତାହାକୁ ମଧ୍ୟ ସମସ୍ତେ ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି। ଦଳପତି ବିଜେଡ଼ି ଆଜି ଯେଭଳି ଭାବରେ ଆଜି ଆନ୍ଦୋଳନକୁ ଓହ୍ଲାଇଛି, ପ୍ରତିବାଦ ସଭା କରୁଛି, ଯଦି କୁହାଯିବା ପୂର୍ବରୁ ହେଉ କି ଏବେ ସମସ୍ତେ ଏହାକୁ ମଧ୍ୟ ସମର୍ଥନ ଜଣାଉଛି, ଆଗରେ ନହେଲେ ପଛରେ ମଧ୍ୟ ଏଠି ସମସ୍ତେ ସମର୍ଥନ ଜଣାଉଛନ୍ତି। କାରଣ ଯେଭଳି ଭାବରେ ବୃଦ୍ଧି ପାଉଛି ତ ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ବାଧୁଛି, ସାଧାରଣ ଖାଉଠୁ ଆରମ୍ଭ କରି ସମସ୍ତଙ୍କ ପାଖରେ ବାଧୁଛି। ଆଉ ତାର ମଧ୍ୟ ଆମ ସହିତ ମଧ୍ୟ ଯୋଡ଼ି ହେଲେଣି ଆସିକିରି ଯୁବ ବିଜେଡ଼ି ସଭାପତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିବା। ନିହାତି ଆପଣ ଆଜି ଯେଉଁ ପଦକ୍ଷେପ ନେଇଛନ୍ତି ନିହାତି ଭାବେ ସ୍ୱାଗତଯୋଗ୍ୟ କଥା, କାରଣ ଯେଉଁଭଳି ଭାବରେ ଡିଜେଲ ପେଟ୍ରୋଲ ଦର ବୃଦ୍ଧି ପାଉଛି ତାହା ସାଧାରଣଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ଏ ଯେଉଁ ପ୍ରତିବାଦ ଆପଣ ଆଗକୁ ଆଗକୁ କିଭଳି ଭାବରେ ନେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆଜି ତ ମାତ୍ର ଆରମ୍ଭ ହେଇଛି। ପ୍ରତ୍ୟେକ ସମୟରେ ଯେତେବେଳେ ଏଇଭଳି କାର୍ଯ୍ୟକ୍ରମ କେନ୍ଦ୍ର ସରକାର କରନ୍ତି, ଜନବିରୋଧୀ କାର୍ଯ୍ୟକ୍ରମ କରନ୍ତି, ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ବିଜୁ ଯୁବ ଦଳ, ଛାତ୍ର ଦଳ, ବିଜୁ ଜନତା ଦଳ ଲୋକମାନଙ୍କ ସ୍ୱାର୍ଥରେ ନିଶ୍ଚିତ ଭାବେ ଏଇଭଳିଆ କାର୍ଯ୍ୟକ୍ରମ ହାତକୁ ନିଏ। ଆଜି ଯେଉଁ ଜନଜାଗରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ପେଟ୍ରୋଲ ଓ ଡିଜେଲର ଅହେତୁକ ଦର ବୃଦ୍ଧି ହେଇଛି। ଆପଣ ଦେଖନ୍ତୁ, ପେଟ୍ରୋଲର ଦର 73 ଟଙ୍କାରେ ପହଞ୍ଚି ଓ ଡିଜେଲ ପାଖାପାଖି 70 ଟଙ୍କାରେ ପହଞ୍ଚିଛି। ତେଣୁକରି ଆଜି ନିଶ୍ଚିତ ଭାବେ ସାଧାରଣ ଲୋକମାନେ ଜାଣିବାର ଆବଶ୍ୟକତା ଅଛି, ଯେଉଁ ଅଚ୍ଛେ ଦିନ ସରକାର କଥା କହୁଥିଲେ, ସବକା ସାଥ ସବକା ବିକାଶର କଥା ମୋଦି ସରକାର କହୁଥିଲେ, ଏ ସରକାର କେବଳ ଦିନ ଦ୍ୱିପହର ହରିଲୁଟ୍ କରିବା ଶିଖିଛି, ଲୋକଙ୍କୁ ଭୁଆଁ ବୁଲାଉଛି, ଲୋକମାନଙ୍କୁ ଆବଶ୍ୟକତା ନଥାଇ ପେଟ୍ରୋଲ ଡିଜେଲ ରେଟ୍ ବଢ଼ାଉଛି। ଯେତେବେଳେ ଆନ୍ତର୍ଜାତିକ ସ୍ତରରେ କ୍ରୁଡ୍ ଅଏଲ୍ ଯଥେଷ୍ଟ ପରିମାଣରେ କମ୍ ରହିଛି, 2013 ମସିହାରେ ଯେତେବେଳେ 150ରୁ ଅଧିକ ବ୍ୟାରେଲ ପିଛା ଥିଲା ଆନ୍ତର୍ଜାତିକ ସ୍ତରରେ କ୍ରୁଡ୍ ଅଏଲ୍ର ରେଟ୍, ଆଜି 50ରୁ କମ୍ କ୍ରୁଡ୍ ଅଏଲ୍ର ରେଟ୍ ବ୍ୟାରେଲ ପିଛା ରହିଛି। ତାପରେ ମଧ୍ୟ ଆଜି ଯେଉଁ ପେଟ୍ରୋଲ ରେଟ୍ 73 ଟଙ୍କା ଓ ଡିଜେଲ 70 ଟଙ୍କାରେ ପହଞ୍ଚିଛି। ତେଣୁ ଆଜି ଜନସାଧାରଣ।
ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲା ଆମ ରିପୋର୍ଟର ସରୋଜ ମଲ୍ଲିକ, ଯିଏକି ଲଗାତାର ତୈଳ ଦର ବୃଦ୍ଧିକୁ ନେଇ କେନ୍ଦ୍ର ସରକାରକୁ ଟାର୍ଗେଟ କରିଛି ବିଜେଡି। ଆଜି 9ଟାରୁ 12ଟା ପର୍ଯ୍ୟନ୍ତ ସମସ୍ତ ପେଟ୍ରୋଲ ପମ୍ପ ଆଗରେ ପ୍ରତିବାଦ ସହ ଧାରଣା ଦେଇଛି ବିଜୁ ଛାତ୍ର ଯୁବ ବାହିନୀ। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ସରୋଜ ମଲ୍ଲିକ।